ମିକ୍ସ ଚଟଣି ରେସିପି ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ମୁଁ ଏ ଗରମ ତେଲରେ ଏଠି ମୁଁ 50 ଗ୍ରାମ କଞ୍ଚା ବାଦାମ ନେଇଛି, ୟାକୁ ପକାଇକି ଫ୍ରାଏ କରିନେବା। ବାଦାମ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ମୁଁ ଏଠି 50 ଗ୍ରାମ ସୋଲା ଡାଲି ନେଇଛି, ସୋଲା ଡାଲିକୁ ପକାଇକି ଫ୍ରାଏ କରିନେବା। ସୋଲା ଡାଲି ଫ୍ରାଏ ହେଇଗଲେ ସେଥିରେ ମୁଁ 50 ଗ୍ରାମ ଧଳା ରାଶି ନେଇଛି, ଆକୁ ପକାଇକି ଫ୍ରାଏ କରିଦେବି। ଏହାପରେ କିଛି ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କା ପକାଇକି ଫ୍ରାଏ କରିଦେବି। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏସବୁ ଥଣ୍ଡା ହେଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆକୁ ମୁଁ କାଢ଼ି ନେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏସବୁ ଆମର ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଚଟଣିକୁ ତଡ଼କା ଲଗାଇବା। ତା ପୂର୍ବରୁ ଆମେ ଏଇ ଚଟଣିକୁ ଗୋଟେ ବୋଲ୍କୁ କାଢ଼ି ନେବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ଗରମ କରିଦେଇଛି। ଏଥିରେ ମୁଁ ହାଫ୍ ଚାମଚ ରିଫାଇନ୍ ତେଲ ପକାଇଦେବି। ଆଉ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବି ଆଉ ଗୋଟେ ଚାମଚ ସୋରିଷ ପକାଇଦେବି। ଏହାପରେ କିଛି ଭୃସଙ୍ଗ ପତ୍ର ପକାଇଦେବି। ଲାଷ୍ଟରେ କ'ଣ କରିବି ନା, ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ବାସ୍, ଏଠି ଆମର ଚଟଣି ପାଇଁ ତଡ଼କା ବନିକି ରେଡ଼ି ହେଇଗଲା। ଏବେ ମୁଁ ଏଇ ଚଟଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ଆମେ କ'ଣ କରିବା ନା, ଯେଉଁ ତଡ଼କା ବନେଇକି ରଖିଥିଲେ ସେ ତଡ଼କାକୁ ଆମେ ଏଇ ଚଟଣିରେ ପକାଇଦେବା। ଏବେ ଆମେ ତଡ଼କାକୁ ଚଟଣି ସହିତ ମିକ୍ସ କରିବା। ବାସ୍, ଦେଖନ୍ତୁ, ଏଠି ଆମର ଦୋସା ଆଉ ଇଡଲି ପାଇଁ ମିକ୍ସ ଚଟଣି ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଥିବ, ତ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.